ଧରା ପଡ଼ିଗଲା ସମୀର ସାହୁଙ୍କ ବିଧାୟକ ଭିଣୋଇଙ୍କ କାରନାମା। ପ୍ରଚ୍ଛଦ ପଟରେ ରହି ଖେଳ କରୁଥିଲେ, ଏବେ ଯିବେ ଜେଲ୍। ବିଜେଡିର ଭୟଙ୍କର ଆନ୍ଦୋଳନ ଦେଖି ଏବେ ସମସ୍ତେ ଛାନିଆ। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ଶଳା ହେଉଛନ୍ତି ସମୀର। ଏହି ବିଧାୟକଙ୍କ ସମ୍ପୃକ୍ତି ନେଇ ଆସିଲା ବଡ଼ ପ୍ରମାଣ। ସୌମ୍ୟଶ୍ରୀ ପରେ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଏହା ଭିତରେ ଆସିଛି ବଡ଼ ଖବର। ଏ ଯୌନଲୋଭୀ ମଣିଷ ପାଇଁ ଚାଲି ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। କିଏ ନିଆଁ ଜାଳି ଦଉଛି ତ କିଏ ପୁଣି ଫାଶୀରେ ଝୁଲୁଛି। ବିଜେଡି ଶାସନ କାଳରେ ଅନେକ ଝିଅ ଏଭଳି ନିଜ ଜୀବନକୁ ଝାସ ଦେଇଛନ୍ତି, ହେଲେ ନେତାଙ୍କ ମାୟା ଜାଲରେ ପଡ଼ିନାହାନ୍ତି। ଏହା ମଧ୍ୟରେ ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣାକୁ 7 ଦିନ ଅଧିକ ବିତିଗଲାଣି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯୌନ ରାକ୍ଷସ ସମୀର ସାହୁଙ୍କ ସହ ବାଲେଶ୍ୱର ଫକୀରମୋହନ କଲେଜର ଅଧ୍ୟକ୍ଷ ମଧ୍ୟ ଜେଲ୍ ହାଜତକୁ ଯାଇଛନ୍ତି। ଏହାରି ଭିତରେ ଜଣେ ବିଜେଡି ବିଧାୟକ ସମ୍ପୃକ୍ତି ନେଇ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏ ସମୀର ସାହୁ ଜଣେ ଯୌନ ରାକ୍ଷସ। କଟକ ଜିଲ୍ଲା ବଡ଼ମ୍ବା ବିଧାରପୁରରୁ ଖେଳ ଆରମ୍ଭ କରି କରି ଥିଲା ଲମ୍ବା ରେସ୍ର ଘୋଡ଼ା। ସରଳ ନିରୀହ ଝିଅଙ୍କ ସହ କରୁଥିଲା ଖେଳ। ଏହି ଘଟଣା ପାଇଁ ଜୟପୁରର ଏକ କଲେଜରେ ମାଡ଼ ଖାଇଥିଲା। ପରେ ଅନୁଗୁଳର ଭୁବନରେ ମାଡ଼ ଖାଇ ଛୋଟା ହୋଇଥିଲା। ପରେ କେନ୍ଦୁଝର ଚମ୍ପୁଆ ଗଲା। ସେଠି ଏମିତି କଲା ଯେ ମାଡ଼ ଖାଇବା ପୂର୍ବରୁ ଖସି ପଳାଇଲା। ତାପରେ ବାଲେଶ୍ୱର ଫକୀରମୋହନ କଲେଜରେ ଚାକିରି କଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଥିଲା ଏ ଯୌନ ରାକ୍ଷସ ସମୀର ସାହୁ? ତେବେ ବିଜୁ ଜନତା ଦଳ କେଉଁ ବିଧାୟକଙ୍କ ସମ୍ପର୍କୀୟ ସମୀର ସାହୁ? ସେହି ବିଧାୟକ ପୁଣି ଜଣେ ପୂର୍ବତନ ମନ୍ତ୍ରୀ। ତତ୍କାଳୀନ ସରକାର ଏବଂ ବିଜୁ ଜନତା ଦଳର ପ୍ରଭାବରେ ସମୀର ସାହୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜକୁ ବଦଳି ହୋଇଥିଲେ। ଜଣେ ଜୁନିୟର ଟିଚର ହୋଇଥିଲେ, ତାଙ୍କୁ ଏଜୁକେସନ ବିଭାଗର ମୁଖ୍ୟ କରାଯାଇଥିଲା। ଏବେ ବିଜୁ ଜନତା ଦଳ ନେତାଙ୍କ କୁମ୍ଭୀର କାନ୍ଦନା ଦେଖି ଜିଲ୍ଲାଟା ସାରା ଲୋକେ ବିଜେଡିକୁ ଟାହିଟାପୁରା କରୁଛନ୍ତି। କିଏ ସେଇ ବିଜୁ ଜନତା ଦଳର ବିଧାୟକ? ମୁହଁ ଖୋଲନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୂର୍ବରୁ ଛାତ୍ରୀ ଅସଦାଚରଣ ଅଭିଯୋଗ ସମୀରଙ୍କ ନାଁରେ ଥିଲା। ଏଫଏସ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ସମୀରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ ଅଧ୍ୟକ୍ଷ ଦିଲୀପ ଘୋଷ ପ୍ରମାଣ ମାଗିଥିଲେ। ପ୍ରମାଣ ନଦେଲେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଥିଲେ। ବିଡ଼ମ୍ବନାର ବିଷୟ, ଦିଲୀପ ଘୋଷ ମଧ୍ୟ ବିଜୁ ଜନତା ଦଳ ସରକାରଙ୍କ ଅମଳରେ ଅଧ୍ୟକ୍ଷ ଭାବେ ଯୋଗ ଦେଇଥିଲେ। ଏଥିରେ ମଧ୍ୟ ଜଣେ ତତ୍କାଳୀନ ମନ୍ତ୍ରୀଙ୍କ ହାତ ଥିବା କୁହାଯାଉଛି। ଏଣୁ ଦିଲୀପ ଓ ସମୀରଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ସମୀର ଜଣେ ବିଜେଡି ବିଧାୟକଙ୍କ ଶଳା ହୋଇ ସୁଦ୍ଧା ଜଣେ କଂଗ୍ରେସ ନେତାଙ୍କ ଭଉଣୀଙ୍କ ସହ ଘନିଷ୍ଠ ସମ୍ପର୍କ ରଖୁଥିଲେ। ଉଭୟ ଦିଲୀପ ଓ ସମୀର ସୌମ୍ୟାଙ୍କ ମୃତ୍ୟୁର ବାଟ ଖୋଲି ଦେଇଥିଲେ। ଏବେ ବିଜେଡି ଏବଂ କଂଗ୍ରେସ ଛାତି ଫଟାଇ ସୌମ୍ୟାଙ୍କ ପାଇଁ କାନ୍ଦିବା ଆରମ୍ଭ କରିଦେଇଛି। ସମୀର ଚାକିରି ଆରମ୍ଭ କରିଥିଲେ ଢେଙ୍କାନାଳ ଜିଲ୍ଲାର ଭୁବନସ୍ଥିତ ବାଜିରାଉତ ମେମୋରିଆଲ କଲେଜରେ ବିଇଡି ବିଭାଗର କନିଷ୍ଠ ଅଧ୍ୟାପକ ଭାବେ। ସେଠାରେ ମାଡ଼ ଖାଇଥିଲେ ସେହି ଛାତ୍ରୀ ଅସଦାଚରଣ ମାମଲା ଘଟଣାରେ। ଘଟଣାଟି 2021 ମସିହାର। ଏତେ ମାଡ଼ ଖାଇଥିଲେ ଯେ ଆଜି ଯାଏଁ ବି ଛୋଟେଇ ଛୋଟେଇ ଚାଲୁଛନ୍ତି। ଭିଣେଇ ମନ୍ତ୍ରୀଙ୍କ ପାଇଁ ଓ ରାଜନୈତିକ ପ୍ରଭାବ କାରଣରୁ ସମୀରଙ୍କ ବଦଳି ହୋଇଥିଲା ଚମ୍ପୁଆର ଚନ୍ଦ୍ରଶେଖର କଲେଜକୁ। ସେଠାରେ ସେ ବର୍ଷେ 4 ମାସ ଚାକିରି କରିଥିଲେ। ସେଠାରେ ଜଣେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ି ଯାଇଥିଲେ ବୋଲି କୁହାଯାଉଛି। ମାଡ଼ ଖାଇବା ପୂର୍ବରୁ ବିଜୁ ଜନତା ଦଳର କ୍ଷମତା ଯୋଗୁଁ ତାଙ୍କର ବଦଳି ହୋଇଥିଲା ବାଲେଶ୍ୱର ଫକୀରମୋହନ କଲେଜକୁ। ଚନ୍ଦ୍ରଶେଖର କଲେଜରେ ଥିବାବେଳେ ନିୟମିତ ଏକ୍ସଟ୍ରା କ୍ଲାସ୍ ବାହାନାରେ ଛାତ୍ରୀମାନଙ୍କୁ ଅଧିକ ସମୟ ଅଟକାଇ ରଖୁଥିଲେ। ସରଳ ଝିଅଙ୍କୁ ବ୍ଲାକମେଲିଂ କରୁଥିଲେ। ଅଧିକ ମାର୍କ ଦେବାର ପ୍ରତିଶ୍ରୁତି ଦେଇ ପଟାଉଥିଲେ। ଅନେକ ଛାତ୍ରଙ୍କୁ ମଧ୍ୟ ବ୍ୟବହାର କରୁଥିଲେ ସମୀର। ଚମ୍ପୁଆ ବଜାରରେ ଜଣେ ଛାତ୍ରୀଙ୍କ ସହ ଏକାନ୍ତରେ ଥିବାବେଳେ ଧରାପଡ଼ିଥିଲେ। ସେତେବେଳେ ମଧ୍ୟ ବିଜେଡି ନେତାଙ୍କ ସମ୍ପର୍କୀୟ ଭୟ ଯୋଗୁଁ ସହକର୍ମଚାରୀମାନେ ତାଙ୍କୁ ଡରୁଥିଲେ। ତାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଥିବା କଥା ଦିଲୀପ ଘୋଷ ବି ଜାଣିନଥିଲେ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ବିଜେଡିର ମନ୍ତ୍ରୀ ନବୀନ ଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସାରା ବିଜେଡିର ଥିଲା ଦବଦବା। ଏଥିପାଇଁ ଅଧ୍ୟକ୍ଷ ଦିଲୀପ ଓ ସମୀରଙ୍କ ଭିତରେ ଏମିତି ସମ୍ପର୍କ ଥିଲା ଯେ ସୌମ୍ୟାଙ୍କ ଅଭିଯୋଗ ପାଇବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଓଲଟା ଧମକାଇଥିଲେ। କିନ୍ତୁ ଏବେ ଉଭୟ ଜେଲରେ। ଏବେ ସମୀର କାରନାମା ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେ ସମୀରଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କଲେ ଅନେକ ରହସ୍ୟ ପଦାକୁ ଆସିବ। Report, BNS live.